ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପରେ ମାଗଣାରେ ମିଳୁନି ଏହିସବୁ ସୁବିଧା, ତ ତୁରନ୍ତ ରଦ୍ଦ କରିଦିଅନ୍ତୁ ଏହାର ଲାଇସେନ୍ସ। ତ ଫ୍ରେଣ୍ଡସ୍, ଆପଣ ବି ରଦ୍ଦ କରିପାରିବେ ପେଟ୍ରୋଲ ପମ୍ପର ଲାଇସେନ୍ସ। ତ ଆସନ୍ତୁ ଜାଣିବା କେଉଁ ସବୁ ସୁବିଧା ଆପଣଙ୍କୁ ମାଗଣାରେ ନ ମିଳିଲେ ଆପଣ ବି ପେଟ୍ରୋଲ ପମ୍ପର ଲାଇସେନ୍ସକୁ ରଦ୍ଦ କରିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପେଟ୍ରୋଲ ପମ୍ପରେ ପଇସା ଦେଇ ଲୋକେ ପେଟ୍ରୋଲ ଡିଜେଲ ପକାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏଠାରେ ଏମିତି କିଛି ସୁବିଧା ଉପଲବ୍ଧ ଅଛି ଯାହା ବିଲକୁଲ ମାଗଣାରେ ମିଳିଥାଏ? ଯଦି ଏହି ସର୍ଭିସ ଦେଶର କୌଣସି ପେଟ୍ରୋଲ ପମ୍ପରେ ନ ମିଳେ, ତାହେଲେ ଆପଣ ଏ ନେଇ ଅଭିଯୋଗ କରିପାରିବେ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ଏହି ଆଧାରରେ ଉକ୍ତ ପେଟ୍ରୋଲ ପମ୍ପର ଲାଇସେନ୍ସ ରଦ୍ଦ କରାଯାଇପାରିବ। ପ୍ରଥମରେ, ପିଇବା ପାଇଁ ଶୁଦ୍ଧ ପାଣି। ଡିଲରକୁ ନିଜ ପେଟ୍ରୋଲ ପମ୍ପରେ ସାଧାରଣ ଲୋକଙ୍କ ଲାଗି ନିଃଶୁଳ୍କ ପିଇବା ପାଣିର ସୁବନ୍ଦୋବସ୍ତ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଆରୋ ମେସିନ୍, ୱାଟର କୁଲର ଏବଂ ପାଣିର କନେକ୍ସନ୍ ନିଜେ ହିଁ ଲଗାଇବାକୁ ପଡ଼ିବ। ଯଦି ଏଭଳି ସୁବିଧା ନ ମିଳେ, ତାହେଲେ ଆପଣ ଏହା ବିରୁଦ୍ଧରେ ତୈଳ ମାର୍କେଟିଂ କମ୍ପାନୀଠାରେ ଅଭିଯୋଗ କରିପାରିବେ। ଦ୍ୱିତୀୟରେ, ଇମର୍ଜେନ୍ସିରେ କରିପାରିବେ ଫୋନ୍ କଲ୍। ଯଦି ଆପଣ ରାସ୍ତାରେ ଗଲାବେଳେ କୌଣସି ସମସ୍ୟାରେ ପଡ଼ିଯାଇଛନ୍ତି ଏବଂ ଆପଣଙ୍କ ପାଖରେ ମୋବାଇଲ ଫୋନ୍ର ସୁବିଧା ନାହିଁ, ତାହେଲେ ଡରିଯିବାର କୌଣସି କାରଣ ନାହିଁ। ଆପଣ କୌଣସି ପେଟ୍ରୋଲ ପମ୍ପ ଯାଇ ସେଠାରୁ କୌଣସି ଗୋଟିଏ ନମ୍ବରକୁ କଲ୍ କରିପାରିବେ। ଏଥିପାଇଁ ପେଟ୍ରୋଲ ପମ୍ପର କର୍ମଚାରୀ କିମ୍ବା ମ୍ୟାନେଜର ଆପଣଙ୍କୁ ମନା କରିପାରିବେ ନାହିଁ। ଏହି ସୁବିଧା ଆପଣଙ୍କୁ ମାଗଣାରେ ମିଳିବ। ତୃତୀୟରେ, ଶୌଚାଳୟର ସୁବିଧା। ପେଟ୍ରୋଲ ପମ୍ପରେ ସ୍ୱଚ୍ଛ ଶୌଚାଳୟର ସୁବିଧା ଲୋକଙ୍କୁ ମିଳିଥାଏ। ଏହାକୁ ବ୍ୟବହାର କରିବା ପାଇଁ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଯଦି ସେଠାରେ ଅପରିଷ୍କାର କିମ୍ବା ଭଙ୍ଗା ଶୌଚାଳୟ ଅଛି, ତାହେଲେ ଆପଣ ତୈଳ ମାର୍କେଟିଂ କମ୍ପାନୀକୁ ଅଭିଯୋଗ କରିପାରିବେ। ଚତୁର୍ଥରେ, ଫାଷ୍ଟଏଡ଼୍ ବକ୍ସର ସୁବିଧା। ସବୁ ପେଟ୍ରୋଲ ପମ୍ପରେ ଫାଷ୍ଟଏଡ଼୍ ବକ୍ସର ସୁବିଧା ଉପଲବ୍ଧ ହେବା ଜରୁରୀ। ଏଥିରେ ଥିବା ଔଷଧ ଗୁଡ଼ିକର ଏକ୍ସପାରି ଡେଟ୍ ରହିବା ନିହାତି ଦରକାର। ଯଦି ପେଟ୍ରୋଲ ପମ୍ପରେ ଆପଣଙ୍କୁ କେହି କର୍ମଚାରୀ ଫାଷ୍ଟଏଡ଼୍ ବକ୍ସ ଦେବାକୁ ମନା କରିଦିଅନ୍ତି, ତାହେଲେ ଆପଣ ଏ ନେଇ ଲିଖିତ ଅଭିଯୋଗ କରିପାରିବେ। ପଞ୍ଚମରେ, ତେଲର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଜାଣିବାର ଅଧିକାର। ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲର କ୍ୱାଣ୍ଟିଟି ଆଉ କ୍ୱାଲିଟି ଜାଣିବାର ପୁରା ଅଧିକାର ରହିଛି। ପେଟ୍ରୋଲ ପମ୍ପ ମାଲିକଙ୍କୁ ଏଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ନହେଲେ ଆପଣ ଅଭିଯୋଗ କରିପାରିବେ। ଷଷ୍ଠରେ, ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ ପେଟ୍ରୋଲିୟମ କମ୍ପାନୀର ନାଁ ଏବଂ କଣ୍ଟାକ୍ଟ ନମ୍ବର ଲେଖି ଟାଙ୍ଗିବା ଅନିବାର୍ଯ୍ୟ ହୋଇଥାଏ। ଏହାଦ୍ୱାରା ଗ୍ରାହକଙ୍କୁ ପେଟ୍ରୋଲ ପମ୍ପ ମାଲିକ ଏବଂ କମ୍ପାନୀ ସହ ସମ୍ପର୍କ କରିବାର ସୁବିଧା ମିଳିଥାଏ। ସପ୍ତମରେ, ଖୋଲିବା ଏବଂ ବନ୍ଦ ରହିବା ସମୟ ବତାଇବା ଜରୁରୀ। ସବୁ ପେଟ୍ରୋଲ ପମ୍ପରେ ଏହାର ଖୋଲିବା ଏବଂ ବନ୍ଦ ରହିବା ସମୟର ନୋଟିସ୍ ଟଙ୍ଗାଯିବା ଉଚିତ। ଏହା ସହ ପେଟ୍ରୋଲ ପମ୍ପ କେଉଁ କେଉଁ ଦିନ ବନ୍ଦ ରହିବ, ତାହାର ସୂଚନା ମଧ୍ୟ ଦେବା ଦରକାର। ଅଷ୍ଟମରେ, ବିଲ୍ ପାଇବାର ଅଧିକାର। ପେଟ୍ରୋଲ ଏବଂ ଡିଜେଲ ଭରିବା ପରେ ଆପଣଙ୍କୁ ବିଲ୍ ପାଇବାର ପୁରା ଅଧିକାର ଅଛି। ଯଦି କୌଣସି ପେଟ୍ରୋଲ ପମ୍ପ ମାଲିକ କିମ୍ବା ଏହାର ଏଜେଣ୍ଟ ଆପଣଙ୍କୁ ବିଲ୍ ଦେବାକୁ ମନା କରିଦିଅନ୍ତି, ତାହେଲେ ଆପଣ ଅଭିଯୋଗ କରିପାରିବେ। ନବମରେ, ଗାଡ଼ି ଚକାରେ ପମ୍ପ ଭରିବା। ସବୁ ପେଟ୍ରୋଲ ପମ୍ପ ଗାଡ଼ି ଚକାରେ ହାୱା ଭରିବାର ସୁବିଧା ଦେବା ଉଚିତ। ଏଥିପାଇଁ ପେଟ୍ରୋଲ pump dealer electrician machine ଏବଂ ପମ୍ପ ଭରିବା ପାଇଁ କିଛି ଲୋକଙ୍କୁ ନିଯୁକ୍ତି ଦେବା ଜରୁରୀ ହୋଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ କେହି ପଇସା ମାଗିପାରିବେ ନାହିଁ। ଏହି ସୁବିଧା ନିଃଶୁଳ୍କ ରୂପରେ ଦିଆଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେମିତି କରିବେ ଅଭିଯୋଗ। ସବୁ ପେଟ୍ରୋଲ ପମ୍ପରେ ଅଭିଯୋଗ ବାକ୍ସ କିମ୍ବା ରେଜିଷ୍ଟର ରଖାଯାଇଥାଏ। ଏପରି ଗ୍ରାହକମାନେ ଏଥିରେ ନିଜର ଅଭିଯୋଗ କରିପାରିବେ। ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପରେ ଏ ସମସ୍ତ ସୁବିଧା ମିଳୁନି, ତାହେଲେ ଆପଣ https://pgportal.government.inକୁ ଯାଇ ଅଭିଯୋଗ କରିପାରିବେ।